ଦର୍ଶକ ବନ୍ଧୁ, ଆମେ ସମସ୍ତେ ଓଡ଼ିଆ। ଓଡ଼ିଆମାନଙ୍କର ପ୍ରାଣ ପିଣ୍ଡର ମାନେ ସବୁଠୁ ଯାହାକୁ ବଞ୍ଚେଇ ରଖେ ପ୍ରାଣକୁ, ପିଣ୍ଡକୁ, ମନକୁ, ଆତ୍ମାକୁ, ସେ ହେଉଛି ପଖାଳ କଂସା। ଆମ ମାନେ ଯେମିତି ଜଗନ୍ନାଥ ମହାପ୍ରଭୁ ଆରାଧ୍ୟ ଦେବତା, ଇଏ ହେଉଛି ଯେମିତି ଆମର ଆରାଧ୍ୟ ଖାଦ୍ୟ ପଖାଳ ଭାତ। ଦହି ଫୁଟା ହେଇଛି, ବାଇଗଣ ଭଜା ହେଇଛି, ତାପରେ ସଜନା ଛୁଇଁ ଆଳୁ ଭଜା, ତାପରେ ଏଠି ବିଲାତି କାକୁଡ଼ି ପିଆଜ, ତାପରେ ବଡ଼ି ଚୁରା, ତାପରେ ମାଛ ଭଜା ଆଉ ମିକ୍ସଚର, ଦହି ଫୁଟା। ଇଏ ହେଉଛି ସମଗ୍ର ପ୍ରକ୍ରିୟା। ୟାକୁ ଆପଣମାନେ ସେଲିବ୍ରେଟ୍ କରିକି ଖାଉଥିବେ, କିନ୍ତୁ ଗରିବ ଘରର ଲୋକଟେ ସିଏ ସବୁଦିନ ଖାଏ, ସିଏ ଏଥିରେ ବଞ୍ଚେ, ସିଏ ୟାକୁ ପାଳେନି, ସିଏ ଏଥିରେ ମାନେ ପ୍ରତିପାଳିତ ହୁଏ। ଆପଣ ତାକୁ ଉତ୍ସବ ଭଳିଆ ପାଳନ କରୁଥିବେ, କିନ୍ତୁ ସିଏ ତା ଜୀବନଚର୍ଯ୍ୟା ପାଳନ କରେ। ତାକୁ ଆପଣ ଏତେ ସଜାଉଥିବେ, କିନ୍ତୁ ସେ ସଜାଏନି। ସେ ଯାହା ଥିବେ ତାହା ହିଁ ତା ଜୀବନ। କିନ୍ତୁ ଇଏ ହେଉଛି ଆଜିକାଲି ତ ଉତ୍ସବରେ ପରିଣତ ହେଲାଣି, ଏକ ସେଲିବ୍ରେସନ୍ ହେଲାଣି। ତେଣୁ ଆଜିକାଲି ଏମିତି ଫଟୋ ପାଇଁ ସଜେଇବାକୁ ପଡ଼ୁଛି। ଆଉ ଇଏ ହେଉଛି ଏଇଟା ଦିନିକିଆ ହେଇଥାଇପାରେ, କିନ୍ତୁ ଭାରି ସୁନ୍ଦର ଆମ ପରମ୍ପରା, ସୁନ୍ଦର ଆମ ଖାଦ୍ୟପେୟ। ଇଏ ହେଉଛି ଓଡ଼ିଆଙ୍କ ପଖାଳ କଂସା।